ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଆଜିଠାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଅବପାତ ଆସନ୍ତା 72 ଘଣ୍ଟା ଭିତରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଦେଇ ଗତି କରିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସ୍ୱସ୍ତିକା ପଣ୍ଡା ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ସ୍ୱସ୍ତିକା, ତାମିଲନାଡୁ ଏବଂ ଆନ୍ଧ୍ର ଉପରେ ଏହାର ପ୍ରଭାବ ପଡ଼ିବ, ଓଡ଼ିଶା ଉପରେ କିଛି ପ୍ରଭାବ ନାହିଁ ଯଦିଓ, କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିବ ଏବଂ କିଛି ସ୍ଥାନରେ ବର୍ଷା ହେଇପାରେ, ଏମିତି କିଛି ସମ୍ଭାବନା ରହୁଛି କି?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଛନ୍ତି ଯେ ଯେଭଳି ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମୁଖ୍ୟତଃ ଏହି ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଅବପାତର ରୂପ ନେଇଛି ଏବଂ କୁହାଯାଉଛି ଯେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଏନେଇ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ରହିଛି, ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, ଓଡ଼ିଶା ଉପରେ ଏହାର ଏତେ ମାତ୍ରାରେ ପ୍ରଭାବ ନାହିଁ, କିନ୍ତୁ ହଁ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଏହାର କିଛି ମାତ୍ରାରେ ପ୍ରଭାବ ରହୁଛି। କାରଣ ଯଦି ଆପଣ ଦେଖିବାକୁ ଯିବେ, ଓଡ଼ିଶାରେ ପାଖାପାଖି 15ରୁ 16 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି କୁହାଯାଉଛି, କିନ୍ତୁ ଅନ୍ୟପକ୍ଷରେ ଆଗାମୀ 72 ଘଣ୍ଟା ମଧ୍ୟରେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାର୍ଶ୍ୱ ଦେଇ ବା ଉପକୂଳ ଦେଇ ଏହା ଗତି କରିବ ଏବଂ ଏହାର ପ୍ରଭାବରେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। କିନ୍ତୁ ଏଥିସହିତ କିଛି କିଛି ଉପକୂଳ ସ୍ଥାନରେ ଓଡ଼ିଶାରେ ବର୍ଷା ହୋଇପାରେ, ବହୁତ କମ୍ ହେଇପାରେ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଉଛି। ଏହାରି ଭିତରେ ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯାହା କୁହାଯାଉଛି, ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ରହିବ ଏବଂ କିନ୍ତୁ ଏହାରି ଭିତରେ ଓଡ଼ିଶାର ସମସ୍ତ ବନ୍ଦରଗୁଡ଼ିକରେ 1 ନମ୍ବର ବିପଦ ସଂକେତର ଯେଉଁ ସିଗ୍ନାଲ ଦିଆଯାଇଛି, 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ଖାସ କରିକି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ଯଦିଓ ଓଡ଼ିଶା ଉପରେ ପ୍ରଭାବ ନାହିଁ, କିନ୍ତୁ ଯେହେତୁ ଉପକୂଳ ଦେଇ ଗତି କରୁଛି, ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସ୍ୱସ୍ତିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତ ଓଡ଼ିଶା ଉପରେ ବିଶେଷ ପ୍ରଭାବ ନାହିଁ, କିନ୍ତୁ ଅବପାତ ଧୀରେ ଧୀରେ ଗଭୀର ଅବପାତରେ ପରିଣତ ହେଉଛି। ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳରେ ଅଧିକ ବର୍ଷା କରିବ ଏବଂ ଝଡ଼ ତୁଫାନ ବି ହେଇପାରେ, ଏମିତି ସମ୍ଭାବନା ଅଛି।